ତେଲେଙ୍ଗାନାରେ ଭୁଶୁଡ଼ିଲା ପୁରାତନ ଐତିହ୍ୟ କୋଠା। ତେବେ ତେଲେଙ୍ଗାନାର ୟାଦାଦ୍ରି ଭୋଙ୍ଗରି ଜିଲ୍ଲାର ମନ୍ଦିର ନଗର ୟାଦାଦ୍ରିଗୁଟାରେ ଶୁକ୍ରବାର ଦିନ ଏକ ଐତିହ୍ୟ କୋଠାର ତାଜା ଭୁଶୁଡ଼ି ପଡ଼ିବାରୁ 4 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଅନ୍ୟ ଜଣେ ଗୁରୁତର ବି ହୋଇଛନ୍ତି। ତେବେ ପୋଲିସର ସୂଚନା ଅନୁସାରେ ପାଖାପାଖି 20 ବର୍ଷ ପୁରୁଣା ଏହି କୋଠାର ତଳ ମହଲାରେ ଏକ ଦୋକାନ ଏବଂ ପ୍ରଥମ ମହଲାରେ ଏକ ବାସଭବନ ରହିଛି। ୟାଦାଗିରିଗୁଟ୍ଟା ଏଠାରେ ପ୍ରାୟ 60 କିଲୋମିଟର ଦୂରରେ ରହିଛି। ପୁଲିସ କହିଛନ୍ତି ଯେ ଏହି କୋଠାର ତାଜା ଏହା ତଳେ ବସିଥିବା 4 ଜଣଙ୍କର ଉପରେ ଖସି ପଡ଼ିଥିଲା। ସେହି କାରଣରୁ 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଡାକ୍ତରଖାନା ନିଆଯିବାର ସୂଚନା ରହିଛି। ତେବେ କିଛିଦିନ ପୂର୍ବରୁ ଦକ୍ଷିଣ ଦିଲ୍ଲୀର ସତ୍ୟନିକେତନ ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣାରେ 7 ଜଣ ଶ୍ରମିକ ଫସି ରହିଥିଲେ। ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ସୁରକ୍ଷିତ ଭାବେ ବାହାରକୁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।